ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 12ଟା। ସୋ ମୁଁ ବାହାରିଛି ଟିକେ ବାହାରକୁ, ହଁ, ଗୋଟେ ସାଙ୍ଗ ପାଖକୁ ଯିବି। ବହୁତ ଦିନ ହେଲାଣି ସେ ଡାକୁଥିଲା ତାଙ୍କ ଘରକୁ, କିନ୍ତୁ ଟାଇମ୍ ହେଉନି ନା। ସୋ କିଛି ନା କିଛି କାମ ରହିଯାଉଛି, ସେଥିପାଇଁ ମୁଁ ଆଭଏଡ଼ କରି ଆସୁଥିଲି ଏତେ ଦିନ। କିନ୍ତୁ କାଲି ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଯିବି, because Aditya ଆଜି ଯାଇଛନ୍ତି ବମ୍ବେ, ଟ୍ରାଭେଲ୍ କରୁଛନ୍ତି ଅଫିସ୍ କାମରେ। ସୋ ଅଶ୍ୱତ ଫ୍ରି ଅଛି, ଗାଡ଼ି ଫ୍ରି ଅଛି, ତ ମୁଁ ଭାବିଲି ଟିକେ ଯାଇକିରି ତା ସହିତ ଦେଖା କରିକି ଆସିବି ବୋଲି। ତାପରେ ମୁଁ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଗଲିଣି। ଏଇ ଯେଉଁ କୁର୍ତ୍ତୀଟା, ଏଇଟା ମୁଁ କିଣିଥିଲି କାଲକାଟାରୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୋର ଫେଭରାଇଟ୍ କଲର୍। ସୋ ଆଉଟଫିଟ୍ରେ ରେଡ଼ି, ଅପେକ୍ଷା କରିଛି ଆଉ ଗୋଟେ ସାଙ୍ଗ ପାଇଁ। ସେ ଆସିଲେ ଆମେ ଏକା ସାଙ୍ଗେ ବାହାରିବୁ। ତ ତାକୁ କହିଥିଲି ଜଲ୍ଦି ପହଞ୍ଚିବା ପାଇଁ, ସେ ପହଞ୍ଚିନ୍ତି। ମୋର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ମୁଁ ଏକ୍ଜାକ୍ଟଲି 12ଟା ବେଳେ ଘରୁ ବାହାରିଯିବି। ଆମ ଘରଠୁ ତାଙ୍କ ଘରେ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିବ ଟାଇମ୍। ସୋ ସେଥିପାଇଁ, ବଟ୍ ଦେଖାଯାଉ କେତେବେଳେ ସେ ଆସିକିରି ପହଞ୍ଚୁଛି। ଆଉ ଗୋଟେ ଛୋଟ ଅପଡ଼େଟ୍ ଦେଇଦେଉଛି ବାଙ୍ଗାଲୋର କ୍ଲାଇମେଟ୍ ଉପରେ। ବାଙ୍ଗାଲୋରର କ୍ଲାଇମେଟ୍ ସେମିତି ଟିକେ ପାର୍ଟଲି କ୍ଲାଉଡ଼ି ଅଛି, ମାନେ ହଠାତ୍ କରିକି ଖରା ହେଇଯାଉଛି, ହଠାତ୍ କରିକିରି ଛାଇ ହେଇଯାଉଛି, ଏଭଳିଆ ପରିସ୍ଥିତି। ଆମର ବେଶୀ ଟେମ୍ପରେଚର୍ ନାହିଁ। ଟେମ୍ପରେଚର୍ ହେଉଛି ଦିନ ବେଳେ 28 ଡିଗ୍ରୀ ହେଉଛି, ରାତିରେ 20। ସୋ ଥଣ୍ଡା ପଡ଼ିଗଲାଣି, ଭଲ ଲାଗୁଛି। ସୋ ସେଥିପାଇଁ ମୁଁ ତ ବାହାରୁ ନଥିଲି ଗରମରେ, ଆକ୍ଚୁଆଲି ମୁଁ କୁଆଡ଼େ ବାହାରୁ ନଥିଲି ବାହାରକୁ ବେଶୀ। ସୋ ଘରେ ରହିକି ଯାହା କରିବା କଥା କରୁଥିଲି। କିନ୍ତୁ ଯେହେତୁ ଏବେ ଟିକେ ୱେଦର ବହୁତ ଭଲ ହେଇଗଲାଣି ବାଙ୍ଗାଲୋରରେ, ସୋ ଏବେ ଟିକେ ଯା ଆସା କରିବା ବା ବାହାରକୁ ଟିକେ ସପିଂ ପାଇଁ ଯିବା, ସାଙ୍ଗମାନଙ୍କ ସହିତ ଦେଖା କରିବା, ଏସବୁ ଆମେ ଆରାମସେ ଷ୍ଟାର୍ଟ କରିପାରିବୁ। ତେଣୁ ଭାବିଛି ଟିକେ ଯାଏ। ସୋ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ନେଇକି ଯିବି। ମୁଁ ତଳକୁ ଯାଇ ଗାଡ଼ିରେ ବସିକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଗଲି। ଅଶ୍ୱତ ବାହାରେ ୱେଟ୍ କରିଛି, ଯାଉଛି ବସି ପଡ଼ିବି। ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ। ସୋ ଗାଡ଼ିରେ ବସିକିରି ଆପଣମାନଙ୍କ ସହିତ କଥା ହେଉଛି ବା ଗାଡ଼ିରେ ବସିକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ହଁ।
যা আছে তাই আছে।
ଆସିକିରି ଏବେ ପହଞ୍ଚିଗଲୁ। ଏଇଟା ଆସିକିରି ଆମେ ରାନୀ ହେରିକାଙ୍କ କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁଣି। ଆପଣମାନଙ୍କୁ ଗୋଟେ 360 ଡିଗ୍ରୀ ଲୁକ୍ ଦେଖେଇ ଦେଉଛି ତାଙ୍କ କ୍ୟାମ୍ପସ୍ର, ତାପରେ ଭିତରକୁ ଯିବା।
কাছাকাছি হয়ে যাবো সবাই।
ସୁମାଲି ବୋଲ।
না না, আমাকে মনীষা বলেছে তোমাকে পছন্দ করে।
ଏ ବାବା, ଆରେ ତମ ଘରଟା ବହୁତ ସୁନ୍ଦର।
আমাকে সবাই পছন্দ করে।
ମୁଁ ଆସିଥିଲି ତମ ଘରକୁ ଫାର୍ଷ୍ଟ।
আরে আমরা তো কারোর ক্ষতি করি না, কারোর পেছনে কথা বলি না।
ନାଇଁ, ଫ୍ରେଣ୍ଡସିପଟା হচ্ছে ভীষণ একটা প্রাইসলেস জিনিস, যেটাকে মানে বাঁচিয়ে রাখাটা হচ্ছে আমি ভাববো সবচেয়ে থেকে মানে বেটার জিনিস।
বাস, বাস, হ্যাঁ।
হয় কি না? ফ্রেন্ডশিপটা এমনি এমনি করে কার সাথে করলে মানে করতে কত টাইম লাগে, তারপরে ফ্রেন্ডশিপরে আবার যদি হ্যাঁ, ফট করে জিনিসটা ভেঙে যাবে।
একটা কথা ওয়ার্ড বললেই সেটা ফেটে যায় না এই সব যায় না। তাহলে ঠিক আছে, আমি
ଜଗନ୍ନାଥ ମନ୍ଦିରଟା ତମ ଘରଠୁ କେତେ ବାଟ?
କେତେ, 2 କିଲୋମିଟର।
2 କିଲୋମିଟର। ନୂଆ ହେଇଛି ନା କ'ଣ ନା ଆଗରୁ ହେଇଥିଲା? ନୂଆ ହେଇଛି।
জায়গাটাও তো সুন্দর করেছো। বানানো না কিনেছো?
না না, বানানো নয়, বানিয়েছি।
বানিয়েছো, খুবই সুন্দর।
ଏଇଟା ତ ମନ୍ଦିର।
হ্যাঁ, কি দারুণ গো। সাধারণত মন্দির খুলে রাখে না, তুমি বন্ধ রাখো রাত দুপুরবেলা?
পূজা শেষ করে বন্ধ রাখি, আবার সন্ধ্যাবেলা আবার খুলে।
ও যেমন টেম্পলে হয় সেরকম।
হ্যাঁ।
ওরে বাবা, জগন্নাথ বসে আছে। তুমি দাঁড়িয়ে থাকো।
ଆରେ ଖାଲି ବସିଲେ କେମିତି ହବ? କଥା କହୁନ, କଥା ଶୁଣ, ଦି ଜଣ ଗପୁଛ।
ঠিক আছে।
আমি ওর গালে
ଏଇଟା ଦାରୁଣ
এটা মনীষাকে দিয়ে দিলে মনীষা
ଏକଦମ ବଢିଆ ହେଇଛି ରାନୀ।
Thank you, thank you.
ହଁ, ହନି ଆସିଲେ ନାଇଁ, ସତରେ ହନି ଆସିଲେ ଆମେ ମାନେ ଆଉଥରେ ଆସିବୁ। ହନି ଆସିକି ତାର ଜବରେ ଜଏନ୍ କରୁ ନା।
ପୁଣି ଆସିବ, ସମସ୍ତେ ଆସିବେ।
ସୁମାଲି ହନି এসে জবে জয়েন করু, ତାପରେ ଟ୍ରିଟ୍ ରାନୀର ଆରେକବାର ବାକି, ମାନେ ଆଫ୍ଟର ମାଷ୍ଟର୍ସ।
তোমরা আসবে।
একদম।
একদম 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 একদম।
ଲୁଟିଏ ଦେବ, ଲୁଟିଏ ଦେବ।
মাসের মাইনে লুটিয়ে দেবো।
ଏ ହେ, ଏଇଟା ହେଲାନି।
ହେଲାନି।
ଏଇଟା ହେଲାନି। ରୁହ ରୁହ ରୁହ, ଏଇଟା ଭିଡ଼ିଓଟା ଚାଲିଛି। ଏଟା ମାରିଦିଅ, ସେ ରେଡ୍ ବଟନ୍ ମାରିଦିଅ, ରେଡ୍ ବଟନ୍। କିଛିଟା ଷ୍ଟିଲ୍ ପିକ୍ଚର୍ସ ମୁଁ କ୍ଲିକ୍ କରିଥିଲି, ସେଇଟା ଆପଣମାନଙ୍କ ପାଇଁ ଏଇଠି ସେୟାର କରିଦେଉଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆମେ ଏଠି ରାନୀ ଘରେ ବସି ଡାଇନିଂ ଟେବୁଲରେ ଖାଇବା ଷ୍ଟାର୍ଟ କରିଦେଲୁଣି।
ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ଟିକେ ରେଷ୍ଟ ନେଇକି ଆସିଲି କିଚେନ୍କୁ ଆପଣମାନଙ୍କ ସହିତ ହରିଆଲି ଚିକେନର ରେସିପି ସେୟାର କରିବା ପାଇଁ। ଏଠି ସବୁ ଇନଗ୍ରେଡ଼ିଏଣ୍ଟ ମୁଁ ରେଡ଼ି କରି ରଖିଦେଇଛି। ସୋ ଚାଲନ୍ତୁ ବନେଇବା ଆମର ହରିଆଲି ଚିକେନ୍। ହରିଆଲି ଚିକେନ୍ ବନେଇବା ପାଇଁ ଗୋଟେ ପେଷ୍ଟ ଫାଷ୍ଟ ତିଆରି କରିବା। ସେଇଟା ଜିଞ୍ଜର, ଗାର୍ଲିକ୍, ଧନିଆ, ପୁଦିନା, କଞ୍ଚା ଲଙ୍କା ଦେଇକିରି ପେଷ୍ଟଟା ତିଆରି କରାହେଇଛି ଏବଂ ଚିକେନ୍ ଦେହରେ ମୁଁ ସେ ପେଷ୍ଟଟା ଦେଲି। ତାପରେ ଦେଲି ସ୍ୱାଦ ହିସାବରେ ଲୁଣ, ତାପରେ ହେଉଛି ହଳଦୀ ଦେଇକିରି ଚିକେନଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ସେ ପେଷ୍ଟଟା ଯେଉଁ ତିଆରି କରିଛି, ତାର କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ସୋ କେତେ ବଢ଼ିଆ ଦେଖାଯାଉଛି ନା? ଗ୍ରୀନ୍ ଚିକେନର ଏଇଟା ହେବ ବେସ୍। ତାପରେ କରେଇ ଆଣିବା। କଡ଼େଇରେ ଆମେ ପକାଇବା ତେଲ। ତେଲ ଦେହରେ ପକାଇବା ଇଏ ଆମର ତେଜପତା ଆଉ ଇଲାଇଚି। ପକେଇକିରି ସେଇଟା ଟିକେ ଭାଜି ହେଲା ପରେ ତା ଦେହରେ ପକାଇବା ଆମେ ମାନେ ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ ତା ଦେହରେ ପକାଇବା। ପିଆଜଟା ଭଲକିରି ଭାଜି ହେଇଗଲା ପରେ ଆମେ ଯେଉଁ ଗ୍ରୀନ୍ ଇଏରେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ଚିକେନ୍ ଗ୍ରୀନ୍ ପେଷ୍ଟରେ, ସେଇଟା ତା ଦେହରେ ପକାଇବା। ପକେଇକିରି ଆମେ ଭଲ ଭାବରେ ବର୍ତ୍ତମାନ ଏଇଟାକୁ କଷିବା। ଏଇଟା ହିଁ ମାନେ ଯେତେ ଭଲ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟାକୁ ମାନେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବାକୁ ପଡ଼ିବ, ସୋ that ତା ଦେହରୁ କଞ୍ଚା ସ୍ମେଲଟା ପଳେଇବ ଏବଂ ତା ଦେହରେ ଯେଉଁ ମାନେ ଅଏଲ୍ଟା ଅଛି, ସେଇଟା ଉଜ୍ ଆଉଟ୍ ହେଇକିରି ମସଲାଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା ମସଲା ସହିତ ଚିକେନଟା? ସୋ ଏବେ ଦେଖନ୍ତୁ, କିଛି ସମୟ କଷିବା ପରେ ମାନେ ଚିକେନ୍ ଆମର ପୁରା ଡ୍ରାଇ ହେଇଗଲା। ଏଥିରେ ଆମେ ଗରମ ପାଣି ପକାଇବା। ଯେତିକି ଆମର ଗ୍ରେଭି ଦରକାର, ସେତିକି ପାଣି ଗରମ କରିକିରି ଏଥିରେ ଦେବା। ଦେଇକିରି ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ସୋ ଏଇଟା ଯେଉଁ ଚିକେନ୍ ହରିଆଲି ବା ଗ୍ରୀନ୍ ଚିକେନ୍, ଏଇଟାକୁ ଆପଣ ରୁଟି, ପରଟା ବା ଲାଛା ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଆପଣ ଖାଇପାରିବେ। ଦେଖନ୍ତୁ, ଆମର ଗରମା ଗରମ ଗ୍ରୀନ୍ ଚିକେନ୍ ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି 10ଟା। ଡିନର୍ ହେଇଗଲାଣି। ମୁଁ କିନ୍ତୁ ଅପେକ୍ଷା କରିଛି ଆଦିତ୍ୟଙ୍କୁ। ଆଦିତ୍ୟ ଆଜି ଯାଇଥିଲେ ବମ୍ବେ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି। ସେ କ୍ୟାବ୍ରେ ଅଛନ୍ତି, ଘରେ ଆସି ପହଞ୍ଚିଯିବେ another half an hour, half an hour ନାହିଁ, ଆନଦର ୱାନ୍ ଆୱାର ଲାଗିବ। ଘରେ ପହଞ୍ଚିଲାକୁ 11ଟା ହେଇଯିବ। ମୁଁ ଦେଖୁଛି ବିଗ୍ ବସ୍ OTT। ଆପଣ ଦେଖିପାରୁଛନ୍ତି, ପଛପଟେ ମୋ ଟିଭିରେ ଚାଲିଛି। ସୋ ଟିଭିର ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିକି ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଜି ଦିନଟା ବହୁତ ବଢ଼ିଆ ଗଲା। ଆମେ ଯାଇଥିଲୁ ରାନୀ ଘରକୁ, ମୁଁ ଆଉ ସୋମାଲି ମିଶିକିରି। ସୋ ବହୁତ ଦିନଠୁ ସେ ଡାକୁଥିଲା, କିନ୍ତୁ ଯାଇପାରୁନଥିଲୁ, because ସେ ବହୁତ ଦୂରରେ ଅଛି, ଅଲମୋଷ୍ଟ ଆମ ଘରଠୁ 21 କିଲୋମିଟର, 21 kilometers। So ଯିବା ହେଇପାରୁନଥିଲା। ସୋ ଆଜି ମୁଁ ଭାବିଲି, what ever it is, ଆମେ ଯିବୁ, ବସି ପଡ଼େ, ଯାଇକି ଟିକେ ବୁଲିକି ଆସିବା। କାରଣ ହେଉଛି ଆଦିତ୍ୟ ଯେହେତୁ ଆଜି ନଥିଲେ, ଡ୍ରାଇଭର ଆମ ଅଶ୍ୱତ୍ଥ ଫ୍ରି ଥିଲା, ଗାଡ଼ି ବି ଫ୍ରି ଥିଲା। ସୋ ଆଦିତ୍ୟ ରହିଲେ। ଆଦିତ୍ୟଙ୍କର ମିଟିଂ ଫିଟିଂ ପାଇଁ ସେ ଆଦିତ୍ୟକୁ ନେଇକି ଯାଉଛି, ଇଏ କରୁଛି। ସୋ ସେତେବେଳେ ମାନେ ମୋତେ ବେଶୀ ସୁବିଧା ହେଉନି ବାହାରକୁ ଯିବା ପାଇଁ। ଗଲେ ସେ ମନା କରିବେନି, ସେ ତାଙ୍କର ମାନେ କିଛି ଆଡ଼ଜଷ୍ଟ କରିଦେବେ। କିନ୍ତୁ ମୁଁ ପ୍ରିଫର୍ କରେନି, କାରଣ ସିଏ ଫୋନ୍ରେ ରହୁଛନ୍ତି, ବହୁତ ମାନେ କାମ କରିବାକୁ ପଡ଼ୁଛି ବାଟରେ ଟ୍ରାଭେଲ୍ କଲାବେଳେ। ସୋ ସେଗୁଡ଼ାକ କରିହେବ ଯଦି ନିଜେ ଡ୍ରାଇଭିଂ କରିବେ ମାନେ ତାହେଲେ ବି ମାନେ କଥାବାର୍ତ୍ତା ହେଇପାରିବେନି, ଆଟେନସନ୍ ରହିବନି ଡ୍ରାଇଭିଂରେ। ସୋ ସେଥିପାଇଁ ଆଜି ଭାବିଲି ଯିବା ପାଇଁ। ଆଜି ୱେଦରଟା ବହୁତ ବଢ଼ିଆ ଥିଲା, ବର୍ଷା ବି ହେଉଥିଲା, ବହୁତ ଏନ୍ଜୟ କଲୁ, ଏକାଠି ଲଞ୍ଚ ଖାଇଲୁ। କାହିଁକିନା ଆମେ ଆସି ଘରେ ପହଞ୍ଚିଲାକୁ 6ଟା ବାଜିଥିଲା। 6ଟା ବେଳକୁ ମୁଁ ଟିକେ ନାକୁ ରେଷ୍ଟ ନେଲି, ହାଫ୍ କପ୍ ଚା ପିଇଲି। ତାପରେ ଗଲି ତଳକୁ, ଟିକେ ୱାକ୍ କରିକିରି ଆସିଲି। ୱାକ୍ ତ ଅଳ୍ପ ଟିକେ କରୁଛି, ଆପଣମାନେ ଜାଣିଛନ୍ତି ଯେମିତି ମାନେ 20 ମିନିଟ୍ ଖଣ୍ଡେ ୱାକ୍ କରୁଛି, 20-25 ମିନିଟ୍। ସୋ ୱାକ୍ କରିକିରି ଆସିଲି। ଆଉ ଡିନରରେ ଆଜି ଖାଇଲି ଚିକେନ୍ ବିରିୟାନୀ। ଏଇଟା ହେଉଛି ଆଜିର ଅପଡ଼େଟ୍। ଆଉ କ'ଣ, ଦିନଟା ଏତେ ଭଲ କଟିଲା, ଅନ୍ୟ କିଛି ମାନେ କଥା ଭାବିବାକୁ ଆଜି ସ୍କୋପ୍ ବି ମିଳିନି। ସୋ ଏମିତି ମଝିରେ ମଝିରେ ଟିକେ ଗଲେ ମନଟା ଚେଞ୍ଜ ହେଇଯାଏ, ଭଲ ଲାଗେ ଆକ୍ଚୁଆଲି। ସୋ ଚାଲନ୍ତୁ, ଆଜି ଆଉ ମାନେ ବ୍ଲଗ୍ର କିଛି ନାହିଁ ଆପଣମାନଙ୍କୁ ଦେଖେଇବାକୁ। ସୋ କାଲି ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ କାଲି ହେଇଯାଉଛି ଶନିବାର। ଶନିବାର, ରବିବାର ବର୍ତ୍ତମାନ ଛୁଟି ଦିନ। ଛୁଟି ଦିନ ଆମର କିଛି ନାହିଁ। ଆମର ଛୁଟି ଦିନରେ ସବୁ ମାନେ ଆହୁରି ବେଶୀ ଅଧିକା କାମ ଥାଏ। ସୋ ଛୁଟି ଫୁଟି କିଛି ନାହିଁ। ଚାଲନ୍ତୁ, କାଲି ସକାଳୁ ଆପଣମାନଙ୍କ ସହିତ ଚାୟ ପେ ଚର୍ଚ୍ଚା, ସକାଳ ମର୍ଣ୍ଣିଂ ଟି ସହିତ ଆପଣମାନଙ୍କ ସହିତ ଦେଖା ହେବ। Hello friends, good evening, welcome back. ଆଜି 2 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରାଇଡ଼େ ଆପଣମାନଙ୍କ ସହିତ କଥା ହେଇଥିଲି। ସାଟର୍ଡେ, ସଣ୍ଡେ କିଛି କରିପାରିନି, ଏତେ ବ୍ୟସ୍ତ ଥିଲି ବିଭିନ୍ନ କାମରେ, ତ ଭିଡ଼ିଓ କରିବା ପସିବଲ୍ ହେଇନି। Sorry for that. Generally ମୁଁ ଶନିବାର ଦିନ ଭାବିଥିଲି ସାଟର୍ଡେ ଭିଡ଼ିଓଟା କମ୍ପ୍ଲିଟ୍ କରିକିରି ସଣ୍ଡେ ପଠାଇଦେବି ବୋଲି। ସଣ୍ଡେ କାଲି ବି କିଛି କରିପାରିନି। ସୋ ଏନିୱେ, ସେଟା ଭାବିକି ତ କିଛି ଲାଭ ନାହିଁ, କରିପାରିନି। ଆଜି ଏବେ ଯାଇଥିଲି ତଳକୁ ୱାକ୍ କରିବା ପାଇଁ। ସୋ ୱାକ୍ କରିକି ଏବେ ଜଷ୍ଟ ଫେରିଲି। ଫେରିକିରି ଏ ଟ୍ରାଫୁଲ, କାମିଆ କାମିଆ, ଟ୍ରାଫୁଲକୁ ଦେଖେଇ ଦିଏ ଆପଣମାନଙ୍କୁ। ଏଇ ଦେଖନ୍ତୁ, ଦେଖନ୍ତୁ ମୋ ଡଲୁକୁ। ସେ ଆସିବାକୁ ଚାହୁଁନି କ୍ୟାମେରାରେ।
ଏଠି ଖେଳୁଛି ମୋ ସହିତ ବେଡ଼୍ ଉପରେ ବସିକିରି। ଟ୍ରଫଲ୍, ସେ ହାଇ। ହଁ, ସେ ତା ଲାଙ୍ଗୁଏଜରେ ଆପଣଙ୍କୁ ହାଇ କହୁଛି ସମସ୍ତଙ୍କୁ। ହ୍ୟାଲୋ। ଓକେ, ଯା ଖେଳେ ଖେଳେ। ସୋ ଏଇଟା ହେଉଛି କଥା। ତଳକୁ ଯାଇଥିଲି, ବର୍ଷା ହେଉଛି ପୁରା ଏକଦମ, ୱାକ୍ we ପୁରା ଓଦା, ମାନେ ଏକଦମ ୱେଟ୍ ହେଇକିରି ଅଛି। ସୋ ଚାଲିଲା ବେଳକୁ ଯେଉଁ ପ୍ରୋବ୍ଲେମ୍, ଡର ଲାଗୁଛି ପାଦ ଫାଦ ସ୍ଲିପ୍ କରିବ ବୋଲି। ତଥାପି ଚାଲିକିରି ଆସିଲି। ଆଦିତ୍ୟ ପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 8ଟା। ମୁଁ 7:20ରେ ଯାଇଥିଲି। ଆଜି ଟିକେ ଅଧିକା ସମୟ ଚାଲିଛି, ମାନେ ହାଫ୍ ଆନ୍ ଆୱାର ପାଖାପାଖି ଚାଲିଛି। କଥା ହେଇ ହେଇକି ଚାଲୁଥିଲି। କଲ୍ କରିଥିଲି ଜଣଙ୍କୁ, ମାନେ ମୋର ଜଣେ ମାନେ ନିୟର ଲୋକଙ୍କୁ, ତାଙ୍କ ସହିତ କଥା ହେଇକି ଚାଲୁଥିଲି। ଆଉ ଶନିବାର ରବିବାର କୁଆଡ଼େ ବୁଲିବାକୁ ଯାଇନୁ, କୁଆଡ଼େ କିଛି କରିନୁ। ଆଦିତ୍ୟ ଯେମିତି ଆପଣମାନେ ଜାଣିଛନ୍ତି, ଲାଷ୍ଟ ୱିକ୍ରେ 2 ଦିନ ଟ୍ରାଭେଲ୍ କରୁଥିଲେ। କାଲକାଟା ଯାଇଥିଲେ ବୁଧବାର, ଶୁକ୍ରବାର ଯାଇଥିଲେ ବମ୍ବେ। ସୋ ତାଙ୍କର ରେଷ୍ଟ ନେବା ନିହାତି ଜରୁରୀ, କିନ୍ତୁ ରେଷ୍ଟ କିଛି ନାହିଁ। ସେ ତାଙ୍କର ଅଫିସ୍ କାମ କରୁଥିଲେ, ଅଫିସ୍ କାମରେ ବ୍ୟସ୍ତ। ଏପର୍ଯ୍ୟନ୍ତ ଅଫିସରୁ ବାହାରି ବି ନାହାନ୍ତି। ସୋ କେତେବେଳକୁ ଆସିବେ, କ'ଣ କରିବେ, ମୁଁ ଜାଣିନି। ଏବେ ନା କିଚେନରେ ଆଜି ଏବେ ନାହିଁ, ସକାଳେ କିଚେନରେ ଆପଣମାନଙ୍କ ପାଇଁ ଗୋଟେ ହରିଆଲି ଚିକେନ୍ ମୁଁ ସୁଟ୍ କରିଛି, ଯେଉଁଟା ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ନିଜ କିଚେନରେ ଡେଫିନେଟଲି ଟ୍ରାଏ କରିବେ। ବର୍ଷା ଦିନରେ ବହୁତ ବଢ଼ିଆ ଲାଗିବ ରୁଟି, ପରଟା, ଲାଛା ପରଟା ଏସବୁ ଦେଇକରି ଖାଇବା ପାଇଁ। ପ୍ଲେନ୍ ରୁଟି ଫୁଲକା ସହିତ, ଗରମ ଗରମ ଫୁଲକା ସହିତ ବି ସେ ହରିଆଲି ଚିକେନ୍ ବହୁତ ବଢ଼ିଆ ଟେଷ୍ଟି ଲାଗେ। ନର୍ମାଲ୍ ଚିକେନ୍ରୁ ଟିକେ ଅଲଗା ସବୁ ଜିନିଷ। ସେଇ ସେମ୍ ଚିକେନ୍ର କଷା, ଚିକେନ୍ର କରି ଆମେମାନେ ଖାଉ। ମୁଁ କିନ୍ତୁ ଘରେ ବହୁତ ପ୍ରକାର ଚିକେନ୍, ଆମର ଯେହେତୁ କିଚେନ୍ରେ, ହୋମ୍ କିଚେନ୍ରେ ବହୁତ ଭେରାଇଟିଜ୍ ଅଛି, ସୋ ମୁଁ ତାକୁ ମାନେ ଟିକେ ଅଲଗା ଅଲଗା ଟାଇପ୍ର ବନାଏ। ଆଉ ଆଦିତ୍ୟ ତ ଭଲ ପାଆନ୍ତିନି ବୋନ୍ ବାଲା ଚିକେନ୍ ଖାଇବାକୁ। ସେ କେବଳ ଚିକେନ୍ ହେଲା ମାନେ ସେ ବୋନଲେସ୍ ଚିକେନ୍ ଟିକ୍କା ପ୍ରିଫର୍ କରନ୍ତି, ଅଦରୱାଇଜ୍ ସେ ଖାଆନ୍ତିନି। ତ ଆଜି ରାତିରେ ଆଜି ତାଙ୍କ ପାଇଁ ହେଇଛି ଭେଜିଟେବଲ୍ ଷ୍ଟ୍ୟୁ ଆଉ ତା ସହିତ ଗୋଟେ ଅମଲେଟ୍ ଦେବି। ସେ ତ ଖାଆନ୍ତିନି, ଆପଣ ଜାଣିଛନ୍ତି, ରୁଟି ଭାତ ଏସବୁ ମାନେ ମଣ୍ଡେରୁ ଫ୍ରାଇଡ଼େ ବନ୍ଦ, ବାହାରେ ଟ୍ରାଭେଲ୍ କଲେ ବି ବନ୍ଦ। ସୋ ସେ ସେଇଭଳିଆ ସେଟ୍ କରିଛନ୍ତି ତାଙ୍କ ଇଏ। ମୁଁ ଦେଖିବା, ମୁଁ ଗୋଟେ ରୁଟି ଆଉ ସେ ଗ୍ରୀନ୍ ଚିକେନ୍ ଟିକେ ଖାଇବି। ଆଉ ବହୁତ କମ୍ ଖାଉଛି, ମାନେ ରାତି ଖାଇବାଟା ଅଲମୋଷ୍ଟ ଜିରୋ କହିଲେ ଚଳେ, ମାନେ ବହୁତ ହି କମ୍। ସୋ ଏନିୱେ, ଏଇଟା ହେଉଛି ଇଏ। ତ ଏବେ ଗୋଟେ ବହୁତ ଭଲ କଥା ହେଉଛି, ଆଜି ମୁଁ ଭାବିଲି ବସିକି ଆପଣମାନଙ୍କ ସହିତ ଟିକେ ଗପ କରେ। ମାନେ ସବୁବେଳେ ଖାଲି ଘର ରାଣୀ ଦେଖେଇକିରି ପଳାଉଛି ବ୍ଲଗ୍ଟା, କଥାବାର୍ତ୍ତା ହେଇପାରୁନି। ସୋ ବସିକିରି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଲେ ବହୁତ ଭଲ ଲାଗେ। କ'ଣ ଗୋଟେ କହିବାକୁ ଯାଉଥିଲି, ରହିଗଲି। ହଁ, ଏବେ ଗୋଟେ ବହୁତ ଭଲ ଜିନିଷ ହେଇଛି ଯେ 9ଟା ବେଳୁ ଦେଉଛି ଆମର ଓଟିଟିରେ ବିଗ୍ ବସ୍ ସିଜନ୍ 3, OTT ପ୍ଲାଟଫର୍ମରେ, ଜିଓ ସିନେମାରେ। ଆପଣମାନେ କିଏ କିଏ ସବୁ ବିଗ୍ ବସ୍ର ଫ୍ୟାନ୍ ମୋତେ କହିବେ। ସିଜନ୍ 2 କେଉଁମାନେ ଦେଖିଛନ୍ତି, ସିଜନ୍ 1 କେଉଁମାନେ ଦେଖିଛନ୍ତି? ମୁଁ ସିଜନ୍ 1, ସିଜନ୍ 2 ଦୁଇଟାକ ଦେଖିଥିଲି। ସିଜନ୍ 3 ବି ବର୍ତ୍ତମାନ ପୁରା ଦେଖୁଛି ମିସ୍ ନ କରିକିରି। ବହୁତ ମାନେ ମଜା, ବହୁତ ଭଲ ଲାଗୁଛି, ବହୁତ ଭଲ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି। ଇଭିନ୍ ମୋତେ ନା ନର୍ମାଲ୍ ବିଗ୍ ବସ୍, ଯେଉଁ ଆମର ଅରିଜିନାଲ୍ ବିଗ୍ ବସ୍ ଯେଉଁଟା 105 ଡେଜ୍, ମାନେ 105 ଦିନ ଚାଲେ, ତା ଅପେକ୍ଷା OTT big ବସ୍ର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏଥର ଭଲ ଲାଗୁଛି। ଯେଉଁମାନେ ବିଗ୍ ବସ୍ର ଫ୍ୟାନ୍, ଏଇ ଇନଫର୍ମେସନ୍ ଜାଣିନାହାନ୍ତି, ତ ଆପଣ ଜିଓ ସିନେମା ଡାଉନଲୋଡ଼୍ କରିକିରି ସେଥିରେ ଦେଖନ୍ତୁ। 24/7 ଲାଇଭ୍ ବି ଚାଲିଛି ଆଉ ରାତିରେ ତାଙ୍କର ଏପିସୋଡ଼ ବି ଆସୁଛି। ସୋ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୋ ମୁଁ ମୋର ବିଗ୍ ବସ୍ ଷ୍ଟାର୍ଟ ହେଲା ମାନେ ମୁଁ ମୋର ଡିନର୍ ଖାଇବା ଟାଇମ୍ 9ଟା ନା, ମୁଁ ମୋ ଖାଇବା ନେଇକିରି ପଳେଇ ଆସେ, ବେଡ଼ରୁମ୍ରେ ଦେଖେ। ଦେଖନ୍ତୁ, ଏବେ ଆମର ଟିଭି, ମୋର ଅପୋଜିଟ୍ରେ ଟିଭି ବନ୍ଦ ଅଛି, ଟିଭି ଚାଲିନି। ମୁଁ 9ଟା ବେଳେ ଟିଭି ଅନ୍ କରିବି। ଆଦିତ୍ୟ ହୋପଫୁଲି ତା ପୂର୍ବରୁ ଆସିଯାଇଥିବେ। ତ ଲାଇଫ୍ର ଏଇଟା ହେଉଛି ଫିଡ଼ବ୍ୟାକ୍। ଆଉ କ'ଣ, ସକାଳୁ ସେମିତି କିଛି ନାହିଁ। ସକାଳୁ ଆକ୍ଚୁଆଲି ତଳକୁ ଯାଇନଥିଲି ଚାଲିବାକୁ, କହିଲି ନା, ଏବେ ମୁଁ ଗୋଟେ ଥର କରିଦେଇଛି ଚାଲିବା, ହାଫ୍ ଆନ୍ ଆୱାର ଚାଲୁଛି। 20 ମିନିଟ୍ସ ଚାଲୁଥିଲି, 25 ମିନିଟ୍ସ ଚାଲୁଥିଲି, ଆଜି ହାଫ୍ ଆନ୍ ଆୱାର କରିଛି। କାଲି ଆଉ ଟିକେ ବଢ଼େଇ 40 ମିନିଟ୍ସ କରିବି ବୋଲି ଭାବୁଛି। ସୋ ପରଦିନ ଆମେ ଗୋଟେ ବହୁତ ସାଙ୍ଗମାନେ ମିଶିକି, ତିନି ଚାରି ଜଣ ମିଶିକି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଆପଣମାନଙ୍କ ପାଇଁ ସେ ଭିଡ଼ିଓ ସୁଟ୍ କରିବି, ମଜା ଲାଗିବ ଆପଣମାନଙ୍କୁ। ଆପଣମାନେ ସେଇ ଜାଗାର ଭିଡ଼ିଓଟାକୁ ବହୁତ ଲାଇକ୍ କରନ୍ତି ମୁଁ ଜାଣିଛି, ଆଉ ତାକୁ ସେୟାର କରିବି ନିଶ୍ଚିତ ପରଦିନ। ଆଉ ଏମିତି ସବୁ ଚାଲିଛି, ମାନେ ବ୍ୟାକଗ୍ରାଉଣ୍ଡରେ କାମ ବି ଚାଲିଛି, ମାନେ ମଜାମସ୍ତି ବି ଚାଲିଛି। ଆଉ ମଝିରେ ମଝିରେ ମଜାମସ୍ତି ଦ ସେନ୍ସ ଟିକେ ସମସ୍ତଙ୍କୁ ଭଲ ଲାଗେ ଜାଗାଟା ଚେଞ୍ଜ ହେଲେ, ଟିକେ ବାହାରକୁ ଗଲେ, ବାହାରେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଲେ, ଇଣ୍ଟରାକ୍ସନ୍ କଲେ ବହୁତ ମଜା ଲାଗେ। କେଉଁ କେଉଁମାନଙ୍କୁ ଭଲ ଲାଗେ କୁହନ୍ତୁ। ସମସ୍ତଙ୍କୁ ଟାଇମ୍ ମିଳେନି, ଅପରଚ୍ୟୁନିଟି ମିଳେନି। ମୋତେ ଫର୍ଚୁନେଟଲି ମିଳେ। ମୋର ଯେଉଁ ଫ୍ରେଣ୍ଡ ସର୍କଲ୍, ସେମାନେ ତାଙ୍କର ଟାଇମ୍ ମ୍ୟାନେଜ୍ କରିକିରି ବାହାରକୁ ଯିବାକୁ, ମାନେ ଟିକେ ବାହାରକୁ ଯିବା, କେଉଁଠି ଲଞ୍ଚ କରିବା ବା କୁଆଡ଼େ କାହା ଘରକୁ ଯିବା, ତାଙ୍କ ଘରେ ବସି ଖାଇବା ପିଇବାଟା ତ ମାନେ ମାଇନର, ମାନେ ମାଇନର ପ୍ରାୟୋରିଟି ଆମେ ଦେଉ। ମେଜର ଜିନିଷ ହେଉଛି ବସିବୁ, କଥାବାର୍ତ୍ତା ହେବୁ, ଆଡ଼୍ଡା ମାରିବୁ, ଏଇସବୁ ଜିନିଷ। ସୋ ଭଲ ଲାଗେ, ବହୁତ ଭଲ ଲାଗେ।
ସୋ ଏଇ ହେଉଛି ମୋର ଫିଡ଼ବ୍ୟାକ୍। ହଁ, ଏଇଠି ଗୋଟେ ଜଣେ କ୍ୱଶ୍ଚିନ୍ ମୋତେ କରିଛନ୍ତି ମୋ ଫ୍ରେଣ୍ଡସ୍ ମାନେ, ସେଟାକୁ କ୍ଲିୟର୍ କରିଦିଏ। ଜଣେ ମୋତେ ମୋ ବ୍ଲଗ୍ରେ କ୍ୱଶ୍ଚିନ୍ କରିଛନ୍ତି ଯେ ଆପଣଙ୍କର ସର୍ଭ୍ୟାଣ୍ଟର ନାଁ ବି ସୋନୁ ଆଉ ପୁଅ ନାଁ ବି ସୋନୁ। ସର୍ଭ୍ୟାଣ୍ଟ କହିବେନି, ଆମେ ସର୍ଭ୍ୟାଣ୍ଟ ୱାର୍ଡ଼ଟା ୟୁଜ୍ କରୁନା ସବୁ ସମୟରେ। ଏଇଟା ଗୋଟେ ମାନେ ବର୍ତ୍ତମାନର ସୋସାଇଟିରେ ଭଲ ୱାର୍ଡ଼ ନୁହଁ according to me, don't take it otherwise. ଆପଣ ହାଉସ୍ ହେଲ୍ପର କହିପାରନ୍ତି। ସିଏ ମୋର ହାଉସ୍ ହେଲ୍ପର ନୁହଁ, ସୋନୁ ହେଉଛି ମୋର କୁକ୍, ଯିଏ ଆମ ଘରେ କୁକିଂ କରେ, ମୋର ପୁରା କିଚେନ୍ଟା ସେ ଚଲାଏ। ସିଏ ଆମ ଘରର ଫ୍ୟାମିଲି ମେମ୍ବର୍ସ ଭଳିଆ। ତେଣୁ ଆପଣମାନେ ଯେତେବେଳେ କମେଣ୍ଟ ଦେଉଛନ୍ତି, ଟିକେ ସେନ୍ସିବଲି କମେଣ୍ଟ ଦିଅନ୍ତୁ। ସିଏ ଲେଖିଛନ୍ତି ଯେ ତାକୁ ବି କହୁଛନ୍ତି ସୋନୁ ଆଉ ଆପଣ ପୁଅ ବି ସୋନୁ, ଆମେ କନଫ୍ୟୁଜ୍ ହେଉଛୁ। ହଁ, କନଫ୍ୟୁଜ୍ ହେବା କଥା। ମୋ ପୁଅର ଆକ୍ଚୁଆଲି ଭଲ ନାଁ ହେଉଛି ଶୁଭମ, ଆମେ ତାକୁ ସୋନୁ ବୋଲି ଡାକୁ। ପୁଅ ଘରେ ନାହିଁ, ପୁଅ ହଂକଂରେ HKUରେ ପଢ଼େ, ଆପଣମାନଙ୍କୁ ମୁଁ ଆଗରୁ କହିଛି। ଆଉ ସୋନୁ ଯିଏ ମୋର କୁକ୍, ତା ନାଁ ବି ସୋନୁ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ମୋତେ ଟିକେ ସର୍ଭ୍ୟାଣ୍ଟ ୱାର୍ଡ଼ଟା ଦେଖିକିରି ଭଲ ଲାଗିଲାନି। ଆପଣ କାଇଣ୍ଡଲି କମେଣ୍ଟ ସେକ୍ସନରେ ସର୍ଭ୍ୟାଣ୍ଟ ୱାର୍ଡ଼ ୟୁଜ୍ କରିବେନି, କାରଣ ସେଗୁଡ଼ାକ ବର୍ତ୍ତମାନ ଆଉଟଡେଟେଡ଼ ହେଇଗଲାଣି। ଆପଣମାନଙ୍କୁ ହାଉସ୍ ହେଲ୍ପର, ହେଲ୍ପିଂ ହ୍ୟାଣ୍ଡ, ଏଇଭଳିଆ ମାନେ ହେଲ୍ପିଂ ଷ୍ଟାଫ୍, ଏଇଭଳିଆ ଆଡ୍ରେସ୍ କରିବାଟା ବେଟର୍ ବୋଲି ମୁଁ ଭାବୁଛି। ଆଶା କରୁଛି ଏଇଟା ଆପଣଙ୍କୁ ଖରାପ ଲାଗିନଥିବ। ମୁଁ ଏଇଟା ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେଲି। ସେକେଣ୍ଡ ଜିନିଷ ସେଇଟା ମୁଁ ଏବେ କ୍ଲିୟର୍ କଲି ଯେ ମୋ ପୁଅର ନିକନେମ୍ ବି ସୋନୁ ଆଉ ଯିଏ କୁକ୍ ମୋର ଅଛି, ସିଏ ବି ତା ନାଁ ବି ସୋନୁ। ଠିକ୍ ଅଛି। ତେଣୁ ମୁଁ ଜେନେରାଲି ପୁଅ ନାଁରେ କହିଲା ବେଳେ ଶୁଭମ ହିଁ କହେ। କେତେବେଳେ ବାଇଚାନ୍ସ ସ୍ଲିପ୍ କରିଯାଏ, because Nick ନେମ୍ଟା ଜେନେରାଲି ଧରିକିରି ଆମେ ବ୍ୟବହାର କରୁନା, ସେଥିପାଇଁ ସ୍ଲିପ୍ କରିଯାଏ। ତ ସେଟା ଗଲା ଗୋଟେ କ୍ୱଶ୍ଚିନ୍। ଆଉ ସେକେଣ୍ଡ କ୍ୱଶ୍ଚିନ୍, ସମସ୍ତେ କିଛି ଜଣ ମୋତେ DM କରିଛନ୍ତି ମୋର ଇଏ ଜୁଏଲାରୀ କଲେକ୍ସନ୍ ପାଇଁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ବଡ଼ ଜୁଏଲାରୀ କିଛି ମୋ ପାଖରେ ରଖିନି, ସବୁ ଟ୍ରେଣ୍ଡି ଜୁଏଲାରୀ। ଦେଖନ୍ତୁ, ମୁଁ ଦେବି ରିଭ୍ୟୁ ଏଇ ଇୟରିଙ୍ଗସଟା ଉପରେ। ମୁଁ ମଝିରେ ମଝିରେ ଯାହା ଯାହା ନୂଆ କିଣିଥାଏ, ଆପଣମାନଙ୍କୁ ରିଭ୍ୟୁ ଦିଏ। ଏଇଟା ବି ମୁଁ ମିଆରୁ କିଣିଛି। ସୋ ଏଇଟା ଆଜି ପିନ୍ଧିଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ଯାହା ବି କିଣେ ଜୁଏଲାରୀ, ତାର ରିଭ୍ୟୁ କରେ, ମୋତେ ଭଲ ଲାଗେ କରିବା ପାଇଁ। ଏଇଟା ଆଜି ମୁଁ ଜଷ୍ଟ ନୂଆ ୟୁଜ୍ କରିଛି। ସୋ ଦେଖିବା, ନେକ୍ସଟ ଭିଡ଼ିଓରେ ଯଦି ସୁବିଧା ହେବ, ଆପଣମାନଙ୍କୁ ମାନେ ମୁଁ ଦେଇଦେବି ରିଭ୍ୟୁ। ଠିକ୍ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ବେଶୀ କିଛି ନଥିଲେ ବି ଯେତିକି ଦେଇଛି ମୋର୍ ଦେନ୍ ଏନଫ୍। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ମୋ ଚ୍ୟାନେଲରୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି ତାହେଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।